ନମସ୍କାର, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ମୁଁ ହେଉଛି ସତ୍ୟ, ଆପଣମାନଙ୍କର KJR nature ବ୍ଲଗ୍ର ବ୍ଲଗର। ଏବଂ ମୁଁ ଆଜି ଗୋଟେ ବଢ଼ିଆ ପ୍ରକୃତିର ନୂଆ, ଆପଣମାନେ ଆଗରୁ ଜାଣିନଥିବେ ଏବଂ ସେଇ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି, ଯାହାକି ଆମର ପ୍ରକୃତରେ ଇଂଲିଶରେ ଯାହାକୁ କୁହାଯାଏ ବଟରଫ୍ଲାଏ ଏବଂ ଓଡ଼ିଆରେ ପ୍ରଜାପତି ଏବଂ ହିନ୍ଦୀରେ ଆପଣଙ୍କର ତିତଲି କୁହନ୍ତି। ତା ବିଷୟରେ ମୁଁ ବନେଇବା ପାଇଁ ଯାଉଛି। ପ୍ରକୃତିରେ ଏଭଳିଆ ବି ହୁଏ, ଆପଣମାନେ ଦେଖିକି ଜାଣିପାରିବେ। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଲାଷ୍ଟରେ ଆମର କେମିତି ଲାଗିଲା ଭିଡ଼ିଓ ସେୟାର କରିବେ, କମେଣ୍ଟ କରିବେ ଏବଂ ପୋଷ୍ଟ କରିବେ। ଇଏ ହେଉଛି ସେଇ ପୋକ, ଯେଉଁ ପୋକରେ କି ଆମର ବଟରଫ୍ଲାଏ ପ୍ରଜାପତି ଉତ୍ପତ୍ତି ହୁଅନ୍ତି। ଇଏ ଗୋଟେ ପୋକ ଏମିତି ଏଠାରେ ଶହ ଶହ ପୋକ ଅଛନ୍ତି, ଯାହା ମଝିକୁ ମୁଁ ଯାଇପାରିବିନି। ତେଣୁ ମୁଁ ଏଇ ଗୋଟେ ପୋକକୁ ହିଁ ଭିଡ଼ିଓ କରୁଛି। ଆପଣମାନଙ୍କୁ ପୁଣି ଦେଖେଇବି, ୟାର ନେକ୍ସଟ ଷ୍ଟେଜ୍ କ'ଣ ହୁଏ ଦେଖେଇବି। ଇଏ ଦେଖନ୍ତୁ, ଇଏ ପୁରା ଲାଗିକି ରହିଛି ଏଠି ଦେଖନ୍ତୁ। ପୁଣି ଏଥିରେ ବି ଅଛି, ଏପଟେ ବି ଅଛନ୍ତି ଦେଖନ୍ତୁ। ଏମିତି ଶହ ଶହ ପୋକ ଲାଗି ରହିଛନ୍ତି। ଇଏ ଦେଖନ୍ତୁ, ଇଏ ଯେଉଁ ହ୍ୱାଇଟ୍ କଲର୍ ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆପଣମାନଙ୍କର ଏ ପୋକର ନେକ୍ସଟ ଷ୍ଟେଜ୍, ଯାହାକି ଆପଣମାନଙ୍କ ପ୍ରଜାପତିର ପୂର୍ବ ଷ୍ଟେଜ୍ ଇଏ। ସାଙ୍ଗମାନେ, ଏଇ ସେଇ ଗଛ, ଯେଉଁ ଗଛ କି ଆପଣଙ୍କର ଚାଖୁଣ୍ଡା ଗଛ କୁହାଯାଏ। ଇଏ ବହୁତ ହାଲୁକା ଗଛ ଏବଂ ଏ ଦେଖିପାରୁଥିବେ ଆପଣମାନେ ପତ୍ର, ଏଇ ପତ୍ରକୁ ସେ ଯିଏକି ଷ୍ଟାର୍ଟିଂ ପଏଣ୍ଟ, ପୋକମାନେ ଖାଇକି ଏ ପତ୍ରରୁ ଷ୍ଟ୍ରଙ୍ଗ ହୁଅନ୍ତି। ଏବଂ ଇଏ ସେ ଗଛ ପୋକମାନେ ଯେ ଖାଇକି ପୁରା ଷ୍ଟ୍ରଙ୍ଗ ହେଇକି ତଳେ ପଡ଼ୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗି ରହିଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ, ପୋକ ଯେତେବେଳକୁ ତାର ଅନ୍ତିମ କାଳ ଆସିଯାଏ, ସେତେବେଳକୁ ପୋକ ଏମିତି ହେଇଯାଏ, ଜେଲି ଟାଇପ୍ର ହେଇଯିବ। ଜେଲି ଟାଇପ୍ର ହେଇକି ଇଏ ପୋକ ଦେଖୁଛନ୍ତି ସାଙ୍ଗମାନେ, ଇଏ ହେଉଛି ସେ ପୂର୍ବ ଜେଲି ଟାଇପ୍ର ହେଇଯାଇଛି। ଜେଲି ଟାଇପ୍ର ହେଇକି ଆପଣମାନଙ୍କର ଏଇ ଯେଉଁ ଆପଣ କଭର୍ ଟାଇପ୍ର ଦେଖାଯାଉଛି, ଏ କଭର୍ ଟାଇପ୍ର ହେବ। ୟା ପରେ ପରେ ଆପଣଙ୍କର ବଟରଫ୍ଲାଏ ଷ୍ଟାର୍ଟ ହେବ। ସବୁଥିରେ ସେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏ ଲାଇଟ୍ରେ ତ ପୁରା ଏମିତି ଲାଗିକି ରହିଛନ୍ତି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଇଏ ହେଉଛି ଦେଖନ୍ତୁ ସେ ପୋକ, ତାପରେ ସେ ଜେଲି ଟାଇପ୍ର ହେଇଛନ୍ତି, ଗୋଟେ ଆବରଣ ଟାଇପ୍ର ହେଇକି ରହିଛି। ତାପରେ ସାଙ୍ଗମାନେ, ଏଇ ଟାଇପ୍ର ବଟରଫ୍ଲାଏ ହେଇକି ସେ ବାହାରୁଛନ୍ତି ସେ ଜେଲି ଆପଣଙ୍କର ଯେଉଁ ହ୍ୱାଇଟ୍ କଭର୍ ରହିଛି, ସେ କଭର୍ ଭିତରୁ। ଇଏ ଦେଖୁଛନ୍ତି, ଇଏ ଗୋଟେ ବଟରଫ୍ଲାଏ। ଆପଣମାନଙ୍କୁ ବିଶ୍ୱାସ ଲାଗୁନଥିବେ, କିନ୍ତୁ ଇଏ ହେଉଛି ପ୍ରକୃତିର ନିୟମ, ଇଏ ହେଉଛି ପ୍ରକୃତିର ମାନେ ଭଗବାନଙ୍କର ବରଦାନ, ଯେମିତି ସେମାନଙ୍କୁ ମାନେ ସେ ପୋକ ଦେଖ, କଳା ପୋକରୁ ଇଏ ବଟରଫ୍ଲାଏ ତିଆରି ହେଉଛି।
ଆପଣମାନେ ଆଗରୁ ଜାଣିନଥିବେ, କିନ୍ତୁ ମୁଁ ଏଇଟା ନିରାଟ ସତ୍ୟ। ଆପଣମାନେ ଯାହା କାହାକୁ ବି ପଚାରି ପାରନ୍ତି କି ଏମିତି ବି ହୁଏ। ସେ ଲମ୍ବା ଯେଉଁ ପୋକ ଥିଲା, ସେ ଲମ୍ବା ପୋକ ଏବେ ଏମିତି ବଟରଫ୍ଲାଏ ହେଇଛି। ଦେଖନ୍ତୁ,